ବାଲି ବେଜୁକ୍ତ ସେକ୍ରେଟାରୀ ହ୍ୟୁମାନ ରାଇଟ୍ସ ର ଏଇ।
ମ୍ୟାଡାମ, ମ୍ୟାଡାମ, ଛାଡ଼ ଛାଡ଼।
ଛାଡ଼ ଛାଡ଼ ଛାଡ଼।
ଆଜ୍ଞା ଦେଖନ୍ତୁ, ସେମାନେ ହେଲା ପ୍ଲାନିଂ କରିକି ଆସିଛନ୍ତି। 2 ଦିନ ଆଗରୁ ତାଙ୍କର ପ୍ଲାନିଂ ଚାଲୁଛି କି ମୋତେ ଯାଇକି ସେମାନେ ପ୍ଲାନିଂ କରୁଛନ୍ତି। ହେଲା, ସେମାନେ ଜ୍ୟୋତିକର, ଶୁଭଲକ୍ଷ୍ମୀ ଏମାନେ ଗୋଟେ ଗ୍ରୁପ୍ ହେଇକି ମୋତେ ପ୍ଲାନିଂ କରୁଛନ୍ତି ମୋତେ କରିବା ପାଇଁ। ତାଙ୍କର ଏଭିଡେନ୍ସ ବି ଆମ ପାଖରେ ଅଛି, ଯେଉଁଟାକି ଏବେ ଟ୍ରୋଲ୍ ବି ହେଲାଣି, ୟୁଟ୍ୟୁବ୍ର ଟ୍ରୋଲ୍ ବି ହେଲାଣି କି ସେମାନେ ହେଲା ମୋତେ ପ୍ଲାନିଂ କରୁଛନ୍ତି। ପ୍ଲାନିଂ କରିକି ମୋ ଘରକୁ ଆସିଛନ୍ତି। ସେ କହୁଛନ୍ତି ରାସ୍ତା ଆଗରେ ମୁଁ ତାଙ୍କୁ ବାଡ଼େଇଛି। ଆଜ୍ଞା, ସେଇଟା ତ ମୋ ଘର ଆଗରେ ରାସ୍ତା, ତାହେଲେ ତାଙ୍କ ରାସ୍ତାଟା କ'ଣ ପୁଲିସ ଥାନା କ'ଣ ମୋ ଘର ଭିତରେ ପଶିକି ସେମାନେ ଯିବେ?
ଚୁପ୍ ଚୁପ୍ କହିଲି। ଏଠି କଣ ବାଇଟ୍ ଦଉଛୁ? ଏଠି କି ବାଇଟ୍ ଦଉଛୁ? ଥାନାରେ ପା ଅଣ୍ଡରଟେକିଂ ଲେଖିଲୁ, ମୋ ନାଁ ଅଣ୍ଡରଟେକିଂ ଲେଖିଲୁ ପା।
ସେଇଠି ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରି ଅଛି ଆଜ୍ଞା। ସେ ଯେଉଁ କହୁଛନ୍ତି ଥାନାକୁ ଚାଲ, ସେ କ'ଣ ସିବିଆଇ ଅଫିସର କି ଆଜ୍ଞା, ସେ ମୋତେ କହିବେ ଥାନାକୁ ଚାଲନ୍ତୁ ବୋଲି କହିକି? ମୁଁ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ନିଜ ଭ୍ୟୁଜ୍ ଅଛି। ମୁଁ ୟୁଟ୍ୟୁବ୍ର କମେଣ୍ଟସ୍ ଦେଉଛି, ସିଏ ତାଙ୍କର ଟ୍ରୋଲିଂ ହେଉଛନ୍ତି ତାଙ୍କର ଉତ୍ତେଜନାକୁ ନେଇକି। ଅଙ୍କିତା ପ୍ରଧାନଙ୍କୁ ସେ ଯେଉଁ ଖରାପ ବ୍ୟବହାରଟା ଦେଖେଇଛନ୍ତି, ତାଙ୍କ ପାଇଁ ସେ ଟ୍ରୋଲ୍ ହେଉଛନ୍ତି। ମୁଁ ଯେତେବେଳେ ମୁଁ କହୁନି କେଉଁ ପୁଲିସ ବାଲା ଖରାପ ଆଜ୍ଞା, 5ଟା ପୁଲିସ ଖରାପ ହେଲେ 50ଟା ଭଲ ବି ରହୁଛନ୍ତି। ବଟ୍ ଯେତେବେଳେ ସେଇ ଅବସ୍ଥାରେ ମୁଁ ସେ ଝିଅଟାକୁ ଯେତେବେଳେ ସପୋର୍ଟ କଲି, ଆର୍ମି ପାଇଁ ମୁଁ ଲେଖିଲି, ତାହେଲେ ମୋର କେଉଁଠି ଆଜ୍ଞା, ମୋର ନେଗେଟିଭ୍ କେଉଁଠି ଆସିଲା? ମୋତେ ତ ଆପଣଙ୍କ କନଷ୍ଟିଟ୍ୟୁସନ୍ ଆପଣଙ୍କୁ ଦେଇଛନ୍ତି ରାଇଟ୍ ଟୁ ସ୍ପିକ୍ ଉପରେ, ମୁଁ କହିପାରିବି, ଲେଖିପାରିବି। ସିଏ କ'ଣ ପାଇଁ ଆସିକି ମୋତେ କହୁଛନ୍ତି ତୁ ମୋ କମେଣ୍ଟ ସବୁ ଡିଲିଟ୍ କର, ସେଇଟା କର, ମୋ ଘରେ ଆସି କହୁଛନ୍ତି ଥାନାକୁ ଚାଲ। ଏସବୁ ୱାର୍ଡ଼ିଂଟା କେଉଁ ଟାଇପ୍ର ଆଜ୍ଞା? ସେ କ'ଣ ନାରୀ ନେତ୍ରୀ କହୁଛନ୍ତି? ତାଙ୍କୁ କହିବି ପାଠ ପଢ଼ିବାର ଏଜୁକେସନ୍ ମୋ ପାଖରେ ଦେଖାନ୍ତୁ ସିଏ। ଆଉ ଯେଉଁ ଦ୍ୱାରା ଦାଦାଗିରି ଧମକିଗିରି କହୁଛନ୍ତି ସବୁବେଳେ, ତାଙ୍କ ବାଇଟ୍ରେ କହୁଛନ୍ତି ଆମେ ପୁଲିସ ଉପରେ ଚଢ଼ାଉ କରୁ। ତମେ କ'ଣ ସିବିଆଇ? ତମେ ପୁଲିସ ଉପରେ ଚଢ଼ାଉ କର? ମୋ ଘରେ ଆସି କହୁଛନ୍ତି ଥାନାକୁ ଯିବୁ, ଥାନାକୁ ଯିବୁ। What do you mean? ତମେ କ'ଣ ସିବିଆଇ? ମୋ ଘରେ ଆସି କହିବ? ଆଉ ତମେ ଯଦି ପୁଲିସ ପାଖ, ଯଦି ମୁଁ କିଛି ଭୁଲ କରିଛି, ଆପଣ ଯିବେ ପୁଲିସ ବାଲା ପାଖରେ, ସିବିଆଇ ପାଖରେ ଯାଆନ୍ତୁ, ମୋ ନାଁରେ କମ୍ପ୍ଲେନ୍ କରନ୍ତୁ। ମୋ ଘରେ ଆସିକି ଯେଉଁଠି ଗୋଟେ ସିନିୟର ସିଟିଜେନ୍ ରହିଛନ୍ତି, ସେଇଠି ଆସିକି ହାଉଲିଂ କରିକି, ଉତ୍ତେଜନା କରି, ପ୍ଲାନିଂ କରିକି ଆସିକି 6-7 ଜଣ ମିଶିକି, ମୁଁ ଏକଲା, ସେମାନେ 6-7 ଜଣ ଆଜ୍ଞା। ମୁଁ ଚପଲ ଏଇଥିପାଇଁ ଦେଖିଛି, ପଛରେ ଗୋଟେ ଲେଡ଼ି ଗୋଟେ କ'ଣ ଗୋଟେ ଡାଙ୍ଗ ବି ଧରିଥିଲେ କି କ'ଣ ମୁଁ ବି ଜାଣିନି ଭଲ କିନା। କାଲି ହେଲେ ମୋତେ ମାରିଥାନ୍ତେ, ହେଲେ ମୁଁ ମୋ ପ୍ରୋଟେକ୍ସନ୍ ନ କରିଥାନ୍ତି ଆଜ୍ଞା, ମୁଁ ମାଡ଼ ଖାଇଥାନ୍ତି। ମୁଁ ମୋ ପ୍ରୋଟେକ୍ସନ୍ ପାଇଁ ସେଇଠି ଫାଇଟ୍ କରିଛି ଆଜ୍ଞା। ଆଜ୍ଞା, ସେଇଟା ସେ ଯେଉଁ ମିଡ଼ିଆ ବାଇଟ୍ରେ ଦେଇଛନ୍ତି, ମୁଁ ସେ କଟିଂଟାକୁ କାଟିକି ଏଇଥିପାଇଁ ଦେଇଥିଲି, ମୁଁ ଗୋଟେ ଡିଫରେନ୍ସିଏଟ୍ କରିଥିଲି କି ଅଙ୍କିତା ପ୍ରଧାନ ତା ଚାକିରି ଛାଡ଼ିକି ତା ମାଆକୁ, ମାନେ ଯେହେତୁ ତା ମାଆଙ୍କ ଦେହ ଖରାପ ଅଛି, ଆମେ ସବୁ ଦେଖିଲୁ କେମିତି ସେବା ପାଇଁ ଆସିଛନ୍ତି। ଆଉ ଇଏ ଗୋଟେ ତା ମାଆକୁ ନେଇକି ଖରା ଧୁମ୍ବାରେ ବସେଇ ଦେଉଛନ୍ତି, ଯେଉଁଟା କି ସେ ଗୋଟେ ନେତ୍ରୀ ନୁହନ୍ତି କି ଯେଉଁ ସେ କହୁଛନ୍ତି ଆମେ ନାରୀ ନେତ୍ରୀ, ସମାଜସେବୀ, ସେ ଗୋଟେ ନର୍ମାଲ ହାଉସ୍ ୱାଇଫ୍, ତାଙ୍କୁ ନେଇକି ଖରା ଦ୍ୱାରରେ ବସିବା ମାନେ କ'ଣ? ତମେ ଅଲଗା ଲେଡ଼ିଜ୍କୁ ନିଅ, ତମ ମାଆକୁ କ'ଣ ପାଇଁ ନେଉଛ? ତମେ ତ ମାଆଙ୍କୁ ବି ୟୁଜ୍ କରିଦେଉଛ ତମ ମେମ୍ବର ଦେଖିବା ପାଇଁ। ଆଜ୍ଞା, ମୁଁ ଏଜ୍ ଏ ଲାଇକ୍ ଗୋଟେ ଲୋକଟାକୁ ଖରାରେ ନେଇକି ବସେଇଟା, ସେଇଟାକୁ ମୁଁ ଅବଜେକ୍ସନ୍ କରିଛି ଆଜ୍ଞା, ଆଉ କିଛି ନାହିଁ। ଆଉ ସେଇଟା ସେ କହିଲା ପରେ ବି ମୁଁ ଡିଲିଟ୍ କରିଦେଇଛି, ବଟ୍ ସିଏ ମୋତେ କିଏ କହିଲେ?
ସେ କହୁଛନ୍ତି ଆପଣ ଡିଲିଟ୍ ହେଇନି।
ମୁଁ ଆପଣଙ୍କୁ ଦେଖାଉଛି। ସିଏ ତ ଭାଇ ସୁପର ମିଛୁଆ, ମୂଳରୁ ମିଛ କହି ଚାଲିଛନ୍ତି। ଦେଖନ୍ତୁ, ଏଇଟା ମୋ ଫେସବୁକ୍, ମୁଁ ଆପଣଙ୍କୁ ସତ ତ ଆଜ୍ଞା ମୁଁ ଆପଣଙ୍କୁ A to Z proof ଦେଇଦେବି ଏଇଠି, ଆପଣ ଦେଖନ୍ତୁ।
ତାହେଲେ ସତ କହୁଛି କିଏ?
ସିଏ ମୋତେ କହୁଛନ୍ତି ଏଇସବୁ ଜିନିଷକୁ ବି ମୁଁ ଆଜ୍ଞା ଏକ୍ଜାକ୍ଟଲି ଆଜ୍ଞା, ମୁଁ ସେଇ କଥା କହୁଛି।
ନା, ଇଏ ଆଜ୍ଞା ଟ୍ରୋଲ ଯୋଉ କଲେ, ଇଏ ତ ତାଙ୍କ ନାଁରେ କେସ୍ ହବ। ଆପଣ
ସିଏ ମୋତେ କହୁଛନ୍ତି ଏସବୁ ବି ଆପଣ ଡିଲିଟ୍ କରନ୍ତୁ।
ଇଏ ଲିଙ୍କ ଆଣିକି ଆପଣ ପକଉଛନ୍ତି,
ହଁ, ମୁଁ ତ ଲିଙ୍କ୍ ଆଣିକି ପକାଉଛି। ସିଏ ମୋତେ କହୁଛନ୍ତି ଏଇଟାକୁ ବି ଡିଲିଟ୍ କରନ୍ତୁ। ଆଜ୍ଞା, ଏଇଟା ମୁଁ କେମିତି ଡିଲିଟ୍ କରିବି? ଏଇଟା ମୋର ପର୍ସନାଲ୍ ଭ୍ୟୁଜ୍। ଏଇଟା କହୁଛନ୍ତି ଆର୍ମି ବାଲା ଲୋକର ତୁମେ ଡିଲିଟ୍ କର। କ'ଣ ପାଇଁ? ମୁଁ ଆର୍ମିକୁ ସପୋର୍ଟ କରୁଛି ବୋଲି ଆର୍ମି ବାଲାଙ୍କୁ କ'ଣ ପାଇଁ ଡିଲିଟ୍ କରିବି? ସେ କ'ଣ କାହାଠୁ ପଇସା ଖାଇଛନ୍ତି ମୋତେ ଆସିକି ଧମକି ଦେଉଛନ୍ତି? ଦେଖନ୍ତୁ, ସେମାନେ ଟ୍ରୋଲ୍ କରୁଛନ୍ତି, ମୁଁ କିଛି ଟ୍ରୋଲ୍ କରୁନି ଆଜ୍ଞା। ଦେଖନ୍ତୁ ଏଇଠି ତାଙ୍କ ମାଆର ଆଜ୍ଞା, ସିଏ ତ ସେ ପ୍ରମାଣ ଦିଅନ୍ତୁ।
ପ୍ରମାଣ ଅଛି ତାଙ୍କ ପାଖରେ।
ରୋଷ୍ଟର ବାଲାକୁ ଯେତେବେଳେ ମୁଁ କହିଥିଲି, ସେ ଯେତେବେଳେ ବସିଥିଲେ ତାଙ୍କର ଅଙ୍କିତା ପ୍ରଧାନ 120 ବାଟାଲିୟନ ଆଗରେ ବସିଥିଲେ, ପ୍ରଥମେ ଟ୍ରୋଲିଂ କିଏ କରିଥିଲା? ଟ୍ରୋଲର ମାନେ ହିଁ କରିଥିଲେ ଆଜ୍ଞା, ପ୍ରୁଫ୍ ଅଛି। ଟ୍ରୋଲର ସିଏ ତ ତାଙ୍କର ଇନଷ୍ଟାର ଆଜି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ସିଏ ଯେଉଁ ଲାଇଭ୍ କରିକି ମୋ ଘରେ ଆସିଲେ, ମୋ ଫେସବୁକ୍ର ତ ଆପଣ ଦେଖିଲେ, ମୋର କିଛି ଏପର୍ଯ୍ୟନ୍ତ ମୁଁ ଲୋଡ଼୍ କରିନି। ଦେଖନ୍ତୁ, ତାଙ୍କ ଇନଷ୍ଟାର ସେ ନିଜେ ହେଲା। ହଁ, ସେଇଥିପାଇଁ ଆଜି ସକାଳେ ଏଇଟା ରୋଷ୍ଟ ହେଲା, ସେଇଥିପାଇଁ ସେ ସକାଳେ ଆଜି ରୋଷ୍ଟ ଖାଇଲା।
ରୋଷ୍ଟରକୁ ଆପଣ କହୁଛନ୍ତି ରୋଷ୍ଟ କରିବାକୁ,
ଆଜ୍ଞା, ମୁଁ ଯେତେବେଳେ କହିଥାନ୍ତି ବହୁତ ବଢ଼ିଆ ହେଇଥାନ୍ତା। ମୁଁ ତ ଏବେ ଭାବୁଛି।
ସେ କହୁଛନ୍ତି ଆପଣ କହୁଛନ୍ତି ସେମାନଙ୍କ କଥା ହେଇକି।
ହଁ, ମୁଁ କହିଛି, ମୁଁ ତ ରୋଷ୍ଟର ଥିଲେ ମୁଁ। ଦେଖନ୍ତୁ, ଏଇଟା କିଏ ଲେଖିଛି? ସିଏ ଦେଖନ୍ତୁ, ଲାଇଭ୍ କରିଥିଲେ ଯେଉଁଟା ତାଙ୍କ ଇନଷ୍ଟାରେ ଛାଡ଼ିଛନ୍ତି ଆଜ୍ଞା। ସେ ସବୁ ଜିନିଷ ଇନଷ୍ଟାରେ ଛାଡ଼ୁଛନ୍ତି, ରୋଷ୍ଟର ମାନେ ତାଙ୍କ ଇନଷ୍ଟାରୁ ବାହାର କରିକି ଆଣିଛନ୍ତି।
ସତ ମ୍ୟାଡ଼ାମ କହୁଛି କିଏ?
ସତ ତ ଅବଭିୟସଲି ମୁଁ କହୁଛି କ'ଣ ପାଇଁ ମୁଁ ପ୍ରୁଫ୍ ଦେଉଛି, ସେ ୱିଦାଉଟ୍ ପ୍ରୁଫ୍ର କଥା କହୁଛନ୍ତି। ଆଉ ମୁଁ ତ କହୁଛି ଚାଲନ୍ତୁ ଥାନାକୁ। କିଛି ଭୁଲ ଆଜ୍ଞା, ଆପଣ ଭାସ୍କର ଚ୍ୟାନେଲରେ ଦେଖିବେ, ସେଠି ଭାସ୍କର ଚ୍ୟାନେଲକୁ ସେ ମ୍ୟାଡ଼ାମ୍ ଡାକି ଦେଇଥିଲେ ଆଗରୁ। ମୋତେ ସେ ପ୍ରେସରାଇଜ୍ କରି କହୁଥିଲେ ତମେ ଭୁଲ ମାଗ। ଆପଣ ମୋ କଣ୍ଟ୍ରୋଭର୍ସି ଦେଖିବେ, ମୁଁ ମାନେ କନଭରସେସନ୍ ଦେଖିବେ, ମୁଁ ଟୋଟାଲ୍ ଭୁଲ ବି ମାଗିନି। କ'ଣ ପାଇଁ ମୁଁ ଭୁଲ ନାହିଁ, ମୁଁ କ'ଣ ପାଇଁ ମାଗିବି? ମୁଁ କ'ଣ ପାଇଁ ଡିଲିଟ୍ କରିବି ଆଜ୍ଞା? ଆପଣ ଯେତେବେଳେ ଗୋଟେ ବାଇଟ୍ ଦେବେ, ଆପଣ ଗୋଟେ ନେଲେ, ମୁଁ ଆପଣଙ୍କ ଲିଙ୍କଟା ନେଇକି ଯେତେବେଳେ ମୋ ଫେସବୁକ୍ରେ ମୁଁ ଛାଡ଼ିଲି, ସେଇଟା କ'ଣ ଭୁଲ? ସେଇଟା କ'ଣ ଭୁଲ? ସେଇଟା କିଛି ଭୁଲ ନାହିଁ। ସେ ଆଜ୍ଞା ଶୁଣନ୍ତୁ, ସେମାନେ ଆସିଛନ୍ତି ମୋ ଘରକୁ, ମୁଁ ତାଙ୍କ ଘରକୁ ଯାଇନି। ମୁଁ ମୋ ଘରର ଡ୍ରେସ୍ ପିନ୍ଧିଥିଲି। ସେ ଯେଉଁ କହୁଛନ୍ତି ହଟ୍ ପ୍ୟାଣ୍ଟ, ସେଇଟା ଆଜ୍ଞା ସେଇଟା ହଟ୍ ପ୍ୟାଣ୍ଟ ନାହିଁ, ନି ତଳକୁ କ୍ୟାପ୍ରି କୁହନ୍ତି। ମୋ ଘରେ ମୁଁ ରହିଛି। ଏବେ ମୁଁ ଆପଣଙ୍କ ସହିତ ଆସିଛି, ମାନେ ଅଲଗା ଡ୍ରେସ୍ର ପ୍ରେଜେଣ୍ଟେସନ୍ ଅଛି ବାହାରେ।
ଘର ଆଗରେ କଣ ଲୁଗା ପିନ୍ଧି?
ଆଜ୍ଞା ଦେଖନ୍ତୁ, ଆପଣ ବି ଆପଣଙ୍କ ଘରେ ଗଲେ ଆପଣ ସର୍ଟସ୍ ପିନ୍ଧୁଛନ୍ତି, ଆପଣଙ୍କ ନିଜେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ବି ମୋ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଥିଲି। ଆଉ ମୁଁ ଆଜି ଏଇଠି ଅଛି, ମୋର ଆଉ ମୋର ଯେଉଁ ରୂପ ସେଇଟା ମୁଁ ପିନ୍ଧି, ସେଇଟାକୁ ସେ ମୋତେ କହିପାରିବେନି ଆଉ ହଟ୍ ପ୍ୟାଣ୍ଟ। ମୋର ସେଇଟା ହଟ୍ ପ୍ୟାଣ୍ଟ ନାହିଁ ଆଜ୍ଞା, ସେଇଟା ମୋ କ୍ୟାପ୍ରି ଥିଲା। ଆଉ ସିଏ ଏଇ ଟ୍ରୋଲିଂ, ଏଇ ଅଙ୍କିତା ପ୍ରଧାନକୁ ସେ ଏଇଭଳିଆ ଡ୍ରେସ୍ ଉପରେ କହିଥିଲେ ବୋଲି ସେ ଟ୍ରୋଲ୍ ହେଇଛନ୍ତି ଆଜ୍ଞା। ସେ ସବୁବେଳେ ତାଙ୍କର ଉତ୍ତେଜନା, ୟୁଟ୍ୟୁବର ମାନଙ୍କୁ ସେ ଧମକି ଦେଉଛନ୍ତି ଇନଷ୍ଟାର ଓପନଲି, ୟୁଟ୍ୟୁବର ମାନେ ତାଙ୍କୁ ଟ୍ରୋଲ୍ କରୁଛନ୍ତି କ'ଣ ପାଇଁ? ସିଏ ହେଲା ତାଙ୍କର TRP ପସନ୍ଦ। ସେ କହୁଛନ୍ତି ମୋ ଠାରୁ ଲୋକ ନେଇକି TRP ନେଉଛନ୍ତି। ଆଜ୍ଞା ସେ କିଏ? ମୁଁ ତ ବୁଝିପାରୁନି ସେ କିଏ, ତାଠାରୁ TRP କ'ଣ ପାଇଁ ନେବୁ? ସେ କ'ଣ ସେଲିବ୍ରିଟି ଆଜ୍ଞା? ଇନଷ୍ଟାଗ୍ରାମ ତାର ଓପନ୍ ଅଛି, ଆପଣ ବି ଖୋଲିକି ଦେଖନ୍ତୁ, ତାର ଓପନ୍ ଅଛି ପୁରା ପବ୍ଲିକ, ଆପଣ ବି ନେଇକି ଡାଉନଲୋଡ୍ କରିକି ଛାଡ଼ିପାରିବେ। ତାହେଲେ ଯେତିକି ଆପଣ ମୋତେ କୁହନ୍ତୁ, ଯେତିକି ଆଜି ପର୍ଯ୍ୟନ୍ତ ସେଲିବ୍ରିଟି ମାନଙ୍କର ରୋଷ୍ଟିଂ ହେଉଛି, ଟ୍ରୋଲିଂ ହେଉଛି, ତାହେଲେ ସେଲିବ୍ରିଟି କ'ଣ ନିଜର ଫଟୋ ନିଜେ ଦିଅନ୍ତି ରୋଷ୍ଟ କରିବା ପାଇଁ? ଇନଷ୍ଟାର ଯେତିକି ସେମାନେ ଫଟୋ ଆଣିକି ଟ୍ରୋଲ୍ କରନ୍ତି, କିଏ ନିଜର ଫଟୋ ଦିଅନ୍ତିନି କି ନିଅନ୍ତୁ ମୋ ଫଟୋ ମୋତେ ଟ୍ରୋଲ୍ କରନ୍ତୁ ବୋଲି। ସେ ତାଙ୍କର ଓପନ୍ ଅଛି ଇନଷ୍ଟା, ସେ ଓପନଲି। ଆଜ୍ଞା ଶୁଣନ୍ତୁ, ସେମାନେ ଆଗେ ମୋତେ ଆଗେ କୁହନ୍ତୁ, ଗୋଟେ ବାଇଲୋରେ ଆପଣ ଦେଖିବେ କମ୍ପାନୀ ରେଜିଷ୍ଟ୍ରେସନ୍, ଆମର ଏନଜିଓର କମ୍ପାନୀ ରେଜିଷ୍ଟ୍ରେସନ୍ ଥାଏ, ବାଇଲୋ ଆପଣ ଦେଖିବେ, କେଉଁ ବି ଆଡ଼ଭୋକେଟ୍କୁ ପଚାରିବେ, ସେକ୍ସନ୍ 8 ଅଣ୍ଡର ସେମାନେ ଫ୍ୟାମିଲି କାଉନସିଲିଂ କରିପାରିବେନି। କେଉଁ ବି ଆଡ଼ଭୋକେଟ୍କୁ ପଚାରିବେ ସେକ୍ସନ୍ 8 ଅଣ୍ଡର କିଏ ବି, ମୁଁ ସେଇ କ୍ୱେଶ୍ଚନ୍ ପଚାରୁଛି ଆଜ୍ଞା, ଆପଣଙ୍କ ଯେତେବେଳେ ସେକ୍ସନ୍ 8 ରହୁଛି, ଆପଣ କେମିତି ଲୋକଙ୍କ ଠାରୁ ପଇସା ନେଇକି ଆପଣ ଅଭିଯୋଗ ମାନେ କହୁଛନ୍ତି ଆମେ ଲୋକଙ୍କୁ ପୁଅର୍ ପିପଲକୁ ଜଷ୍ଟିସ୍ ଦେଉଛୁ। ଚାଲ ଏଇଠି କିଛି ଅଡ଼ିଓ ମୋ ପାଖରେ ଅଛି, ଯାହାଦ୍ୱାରା ସେମାନେ କହୁଛନ୍ତି କି ସେମାନେ ମ୍ୟାଡ଼ାମ୍ ଆମକୁ 4000 ଟଙ୍କା ମାଗିଛନ୍ତି। ଆଜ୍ଞା ଆପଣ ପୁଅର୍ ପିପଲ୍ କହୁଛନ୍ତି, ପୁଅର୍ ପିପଲ୍ ଠାରୁ 4000 ଟଙ୍କା ଡିମାଣ୍ଡ କରୁଛନ୍ତି, ତାପରେ ନିଜେ ଗୋଟେ ଭିଡ଼ିଓ ଛାଡ଼ିକି କହୁଛି ଆଜ୍ଞା ଆମ ଅଫିସର ଖର୍ଚ୍ଚ। ତାହେଲେ ଗୋଟେ ଗରିବ ଲୋକକୁ ଆପଣ ହେଲ୍ପ କରିବେ, ସେ ଆପଣଙ୍କ ଅଫିସ ଖର୍ଚ୍ଚ ଦେବ 4000 ଟଙ୍କା। ଏଇ ଟାଇପ୍ର ହେଲ୍ପ ନେବା ଅପେକ୍ଷା ମୁଁ ଆପଣଙ୍କୁ କହିବି ସବୁ ଲୋକଙ୍କୁ କି ଆପଣ DLS ଯାଆନ୍ତୁ ଗଭର୍ଣ୍ଣମେଣ୍ଟର, ଯେଉଁଠି ଆପଣଙ୍କୁ ଫ୍ରି ସର୍ଭିସ୍ ମିଳିବ, ଭଲ ଆଡ଼ଭୋକେଟ୍ ନିଅନ୍ତୁ, ବଟ୍ ଏଇଭଳିଆ ଲୋକଙ୍କ ପାଖରେ ଯାଆନ୍ତୁନି ଯେଉଁଠି ଆପଣ ଠକେଇ ଅଭିଯୋଗ ଆପଣଙ୍କ ହେବ, ତାଙ୍କର ରାଇଟ୍ସ ବି ନାହିଁ କି ଫ୍ୟାମିଲି କାଉନସିଲିଂ ସେ କରିପାରିବେ, ତାଙ୍କ ରାଇଟ୍ସ ନାହିଁ ତାଙ୍କର।